ହାଏ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ହାତରେ କ'ଣ ଗ୍ଲାସ୍ ଅଛି। ଏଇଟା ଖରା ଯେମିତି ହେଉଛି ନା, କିଛି ବି ଖାଇବା ପିଇବା ଇଚ୍ଛା ହେଉନି। ଖାଲି ପତଳା ଜିନିଷ କିଛି ପିଇବାକୁ, ଥଣ୍ଡା, ଲସି, ତୋରାଣି ଏମିତି କିଛି ଜିନିଷ ପିଇବାକୁ ଇଚ୍ଛା ହେଉଛି। ତେଣୁ ମୁଁ ଆଜି ବନେଇଥିଲି ଟଙ୍କ ତୋରାଣି। କାଲିର କିଛି ଅରୁଆ ଭାତ ବଞ୍ଚି ଯାଇଥିଲା, ତାକୁ ମୁଁ ଚକଟା ଚକଟି କରିକି କମଳା ପତ୍ର ଦୁଇଟା ଆଣିକି ଲେମ୍ବୁ ରସ ଦେଇକି ବନେଇଥିଲି ଆଜି ଟଙ୍କ ତୋରାଣି। ହଜବେଣ୍ଡକୁ ଦେଲି, ହଜବେଣ୍ଡ କହିଲେ ଗୋଟେ ଗ୍ଲାସ୍ ପିଇ ଦେଇଥିଲେ, ଆଉ ଟିକେ ତାଙ୍କୁ ଏମିତି ଉପରୁ ଉପରୁ ଯାଚିଦେଲି, ସେ ମନା କଲେ। ତାପରେ ମୁଁ ମୋ ଗୋଟେ ଗ୍ଲାସ୍ ଧରିକି ପଳେଇ ଆସିଲି। ଟେଷ୍ଟ କଲି, ଟେଷ୍ଟ କଲା ଟେଷ୍ଟ ଠିକ୍ ଠାକ୍ ଥିଲା, କିନ୍ତୁ ରାଗ ଟିକେ ଅଧିକ ହେଇଯାଇଥିଲା। ଲୁଣ ବି ଟିକେ କମ୍ ଥିଲା, ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଆହ କି ଟେଷ୍ଟ! ମାନେ ପୁରା ଜବରଦସ୍ତ ଟେଷ୍ଟ, ପୁରା ଅଭଡ଼ା ପାଣି ଭଳିଆ ଲାଗୁଥିଲା। ତାପରେ ଖରାଦିନକୁ ଆପଣମାନେ ତ ଜାଣୁଥିବେ କ'ଣ ଲାଗୁଥିବ। ସାଙ୍ଗମାନେ, ସତରେ ତୋରାଣିଟା ବହୁତ ଟେଷ୍ଟ ଥିଲା। ମୁଁ ତ ଗୋଟେ ଗ୍ଲାସ୍ ଯାକ ପିଇଦେଲି। ଆପଣମାନେ ବି କ'ଣ ଖରାଦିନେ କେମିତି କେମିତି କ'ଣ କରିକି ପିଅନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।